ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଖପ୍ପା ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଯାତ୍ରା ଆୟୋଜନ ସପକ୍ଷରେ ହୋଇଥିବା ଆବେଦନ ଏଯାଏଁ ଗ୍ରହଣ ହୋଇନଥିବା ପରିପ୍ରେକ୍ଷୀରେ ସେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଯାତ୍ରା ଆୟୋଜନ ନେଇ ହୋଇଥିବା ଆବେଦନକୁ କୋର୍ଟ ଗତକାଲି ବିଚାର ଲାଗି ଗ୍ରହଣ କରିପାରିଥାନ୍ତେ। ଗ୍ରୀଷ୍ମ ଅବକାଶ ପୂର୍ବଦିନ ରାୟ ପ୍ରକାଶ ଏବଂ ଯାତ୍ରାକୁ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଆବେଦନକୁ ଗ୍ରହଣ କରାଯାଇ ନଥିବାରୁ ଏହା ସୁନିୟୋଜିତ ଯୋଜନା ବୋଲି ସେ ଅଭିଯୋଗ କରିଛନ୍ତି। ବିଶେଷ ପରିସ୍ଥିତିରେ କୋର୍ଟ ଅବକାଶରେ ଖୋଲିବାର ନଜିର ରହିଥିବା ସେ କହିଛନ୍ତି।
20 जून को माननीय उच्चतम न्यायालय यदि चाहता तो न्याय के पक्षधर तंत्रों तथा महानुभावों के द्वारा स्वेच्छापूर्वक प्रदत्त याचिकाओं को स्वीकार कर सकता था, जबकि विशेष परिस्थिति में न्यायालय अवकाश के दिनों में भी खुल सकता है। परसों रथ यात्रा है, मध्य में केवल एक दिन शेष है। अतः रथ यात्रा को पूर्णतः बंद करने का यह सुनियोजित प्रकल्प है, ऐसा सोचने के लिए प्रबुद्ध व्यक्ति तथा तंत्र बाध्य है। ग्रीष्मावकाश के ठीक पूर्व निर्णय के अनुशीलन से भी यही तथ्य सिद्ध है। नारायण।
ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶାସ୍ତ୍ର ସମ୍ପର୍କିତ ଚିଠି ଏବଂ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ଶାସ୍ତ୍ର, ତତ୍ତ୍ୱ, ଇତିହାସ, ଧାର୍ମିକ ଭାବନା ଏବଂ ଆଇନଗତ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ ଏବଂ ଗୁରୁତ୍ୱ। ଏହାକୁ ବନ୍ଦ କରିବା ଉଚିତ ନୁହେଁ। କୋଭିଡ ଲକଡାଉନ ପାଇଁ ଅନ୍ୟାନ୍ୟ ଧାର୍ମିକ ଉତ୍ସବ ବନ୍ଦ ହୋଇପାରେ, କିନ୍ତୁ ରଥଯାତ୍ରା ନୁହେଁ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର କିଭଳି ପୁନର୍ବିଚାର ହେବ, ସରକାର ସେ ନେଇ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଚିଠି ଲେଖିଥିଲେ ଗଜପତି ମହାରାଜ। ସେହିପରି ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଶଙ୍କରାଚାର୍ଯ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ଆଇନ ମନ୍ତ୍ରୀ ଏଯାଏଁ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହାକି ରଥଯାତ୍ରା ଆୟୋଜନ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ରାଧାମାଧବ, ଯଦି କହିବା ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ନିଜେ ଶଙ୍କରାଚାର୍ଯ୍ୟ ମଧ୍ୟ ଖପା ହୋଇଛନ୍ତି ଏବଂ କହିଛନ୍ତି କି ଏହା ସୁନିୟୋଜିତ ଯୋଜନା ଏବଂ ଏକଥା ମଧ୍ୟ ଆମେ କହିପାରିବା କି କୋଉଠି ନା କୋଉଠି ଗଜପତିଙ୍କ ଚିଠି, ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ପରେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଇନ ମନ୍ତ୍ରୀ କେହି ବି ମୁହଁ ଖୋଲୁନାହାନ୍ତି, ଏବେ ବି ନୀରବ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶାସ୍ତ୍ର ସମ୍ପର୍କିତ ଚିଠି ଏବଂ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ଶାସ୍ତ୍ର, ତତ୍ତ୍ୱ, ଇତିହାସ, ଧାର୍ମିକ ଭାବନା ଏବଂ ଆଇନଗତ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ ଏବଂ ଗୁରୁତ୍ୱ। ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଆମ ନ୍ୟୁଜ୍ ଏଡିଟର। ରାଧାମାଧବ, ଯଦି କହିବା ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ନେଇ ଖପା ହୋଇଛନ୍ତି, ଖାସ କରି କହିଛନ୍ତି କି ରଥଯାତ୍ରା ବନ୍ଦ ପାଇଁ ସୁନିୟୋଜିତ ଯୋଜନା, କିନ୍ତୁ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ କେହି ବି ମୁହଁ ଖୋଲୁନାହାନ୍ତି। ରାଧାମାଧବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଗଜପତି ମହାରାଜା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, ତାର 24 ଘଣ୍ଟା ଅତିକ୍ରମ କଲାଣି ଏବଂ ଗଜପତି ମହାରାଜା ସ୍ପଷ୍ଟ ଭାବେ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ହେଉଛି ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମତ, ଯୋଉ 6ଟି ପଏଣ୍ଟ ଦର୍ଶାଇଥିଲେ ବୋଲି ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ସେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ କୋଉ ଭଳି ପରିସ୍ଥିତିରେ ରଥଯାତ୍ରା ହୋଇପାରିବ ଏବଂ ରଥଯାତ୍ରା ବନ୍ଦ ହେବା କେମିତି ନା ଶାସ୍ତ୍ର ସମ୍ମତ, ନା ଧର୍ମ ସମ୍ମତ, ନା ଆଇନ ସମ୍ମତ ମଧ୍ୟ। ଏବଂ ପରିଚାଳନା କମିଟି ବାଧ୍ୟ, ଷ୍ଟାଟ୍ୟୁଟାରୀ ମ୍ୟାଣ୍ଡେଟ୍ ରହିଛି ପରିଚାଳନା କମିଟି ରଥଯାତ୍ରା କରିବା ପାଇଁ। ସେ ଦୃଷ୍ଟିରୁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବେ ଏବଂ ମୋଡିଫିକେସନ ପାଇଁ କି ଆପ୍ରୋଚ କରିବେ, ସଂଶୋଧନ ପାଇଁ ପଦକ୍ଷେପ ନେବେ, ଯେମିତିକି ସୁପ୍ରିମକୋର୍ଟ ଏହାର ଶୁଣାଣି ହେଇପାରିବ ଶୀଘ୍ର, କାହିଁକିନା ଆଉ ସମୟ ନାହିଁ। ଯେହେତୁ ଯୋଉ 18 ଜୁନର ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ପାଇଁ କି, ତାହା ଆଇନ ସମ୍ମତ ନୁହେଁ କିମ୍ବା ଶାସ୍ତ୍ର ସମ୍ମତ ମଧ୍ୟ ନୁହେଁ। ୟା ପରେ ଯେମିତି ଆମେ ଦେଖିଛନ୍ତି ଯେ ବାରମ୍ବାର କିଛି ସମୟ କିଛି ସମୟ ବ୍ୟବଧାନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଖୋଲାଖୋଲି ଭାବେ ସ୍ପଷ୍ଟ ଭାବେ ବେଶ ତାଙ୍କର କ୍ଷୋଭ ଆକ୍ରୋଶ ପ୍ରକାଶ କରିଛନ୍ତି ଯେ ରଥଯାତ୍ରା ଯୋଉ ବନ୍ଦ ହେଉଛି ତ ପ୍ରଶସ୍ତ ପରମ୍ପରା କ୍ଷୁଣ୍ଣ ହେଉଛି, ୟା ଦ୍ୱାରା କଣ ଜଗନ୍ନାଥ କ୍ଷମା କରିବେ କି? ସୁପ୍ରିମକୋର୍ଟ କଥା କହିଥିଲେ ଯେ ଜଗନ୍ନାଥ ଆମକୁ କ୍ଷମା କରିବେ ଯଦି ଆମେ ରଥଯାତ୍ରା ଅନୁମତି ଦେଲୁ। ତ ସେ ଉଲ୍ଟା ପ୍ରଶ୍ନ କରିଛନ୍ତି, ରଥଯାତ୍ରା ବନ୍ଦ ହେଇଗଲେ ଯୋଉ ଏତେ ପ୍ରାଚୀନ ପରମ୍ପରା ବନ୍ଦ ହେଇଯିବ, ତା ଦ୍ୱାରା କଣ ଜଗନ୍ନାଥ ଆପଣଙ୍କୁ କ୍ଷମା କରିବେ କି? ଏବଂ ୟା ଉପରେ ବିଚାର କରିବା ଉଚିତ ଯେ ଉଭୟ ବର୍ତ୍ତମାନ ଯୋଉ କୋଭିଡ ବିଭୀଷିକା ଏବଂ ଶାସ୍ତ୍ର ପରମ୍ପରା ଉଭୟକୁ ଦେଖି କେମିତି ନିର୍ଣ୍ଣୟ ନେବା ଉଚିତ ହେବ। ତା ସହିତ ସେ କଥା ମଧ୍ୟ କହିଛନ୍ତି, ଯେହେତୁ ଜଗନ୍ନାଥ ମନ୍ଦିରର ଧାର୍ମିକ ଯୋଉ ପ୍ରସଙ୍ଗ ରହି ଦିଗ ରହିଛି, ତାର ଗୋଟେ ପ୍ରକାର କର୍ତ୍ତୃତ୍ୱ ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ। ତ ସେଇ ଦୃଷ୍ଟିରୁ ଧାର୍ମିକ ଆଧ୍ୟାତ୍ମିକ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆମଠୁ ମାର୍ଗଦର୍ଶନ ନେବା କଥା, ଏକଥା ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଭାବିଚିନ୍ତି ନିର୍ଣ୍ଣୟ ନିଆଯାଉ, ସେ ବିଚାରପତି ମାନଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି, ଗତକାଲି ମଧ୍ୟ କୋର୍ଟ ଚାହିଁଥିଲେ ଶୁଣାଣି କରିପାରିଥାନ୍ତେ, ଯେହେତୁ ଅନେକ ପିଟିସନ, 10ରୁ ଅଧିକ ପିଟିସନ ଫାଇଲ ହୋଇସାରିଲାଣି। ବିଶେଷ ପରିସ୍ଥିତିରେ ମଧ୍ୟ ଗ୍ରୀଷ୍ମ ଅବକାଶରେ ବି ବା ଯେକୌଣସି ଅବକାଶରେ ବି କୋର୍ଟ ଖୋଲିକି ବିଚାର ହୋଇପାରିବାର ନଜିର ପୂର୍ବରୁ ରହିଛି। ଏହା ମଧ୍ୟ ଏକ ଜରୁରୀ ମାମଲା। ସେ ଦୃଷ୍ଟିରୁ ତ ରଥ ଯେତେବେଳେ ଶୁଣାଣି ହଉନି, ସିଏ ସନ୍ଦେହ ପ୍ରକାଶ କରିଛନ୍ତି ଯେ ରଥ ବନ୍ଦ ପାଇଁ ଏହା ଏକ ସୁନିୟୋଜିତ ଯୋଜନା ନୁହେଁ ତ? ଏ ପ୍ରକାର ଯେତେବେଳେ କ୍ଷୋଭ ଆସୁଛି ଖୋଦ୍ ଗଜପତି ମହାରାଜା ଏବଂ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ, ଯାହାକୁ କି ଆମେ ଜଗନ୍ନାଥ ପରମ୍ପରାର ଦୁଇଟି ପ୍ରମୁଖ ବ୍ୟକ୍ତିତ୍ୱ ବୋଲି ମାନୁ ଏବଂ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ସମସ୍ତଙ୍କର, ତେବେ ସେମାନେ ସାମ୍ନାକୁ ବାହାରିକି ଏ ପ୍ରକାର ପ୍ରଶ୍ନ କଲେଣି, ଅନୁରୋଧ କଲେଣି, ତାପରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି? ୟା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ଆଇନ ମନ୍ତ୍ରୀଙ୍କ ତରଫରୁ, ଯାହାଙ୍କର ମଧ୍ୟ ଏକ ବଡ ଭୂମିକା ରହୁଛି, ସେମାନଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣ ଯଦି ଉଭୟଙ୍କର ଟ୍ୱିଟ୍ ହ୍ୟାଣ୍ଡେଲକୁ ଯିବେ, ଦେଖିବେ ତାହେଲେ 18 ଘଣ୍ଟା ତଳେ ଯୋଉ ଡିସ୍କଭରି ଚ୍ୟାନେଲ ପ୍ରସାରିତ ହୋଇଥିଲା, ଫନିର ଯୋଉ ପ୍ରଶଂସା ପ୍ରଶସ୍ତିର ଏକ କାହାଣୀ, ତାହାକୁ ରିଟ୍ୱିଟ୍ କରାଯାଇଛି, ପ୍ରତାପ ଜେନା ଆଇନ ମନ୍ତ୍ରୀ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ତାହା ହିଁ କରାଯାଇଛି। କିନ୍ତୁ ରଥଯାତ୍ରା ବିଷୟରେ ନା ତ ଟ୍ୱିଟ୍ ହ୍ୟାଣ୍ଡେଲ କିଛି ଉଲ୍ଲେଖ କରାଯାଉଛି, ନା କେହି ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ଦଉଛନ୍ତି, ନା କୌଣସି ଭିଡିଓ ଜାରି କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଗଣମାଧ୍ୟମ ପାଖରେ ମଧ୍ୟ ଗଣମାଧ୍ୟମର ହାତ ବନ୍ଧା ଏଥିପାଇଁ, କାହିଁକିନା ସଚିବାଳୟ ଭିତରକୁ କାହାକୁ ଛଡାଯାଉ ନାହିଁ, ଲୋକସଭା ଭବନ ଭିତରକୁ, ଏବଂ ଅନ୍ୟପଟେ ପ୍ରତିକ୍ରିୟା ନେବାର କୌଣସି ମଧ୍ୟ ଅନ୍ୟ ପ୍ରକାରର ସୁବିଧା ଯେହେତୁ ଯୋଗାଯୋଗ ହେଇପାରୁନାହିଁ।
ଏବଂ ରାଧାମାଧବ, ଏହା ପୂର୍ବରୁ ମଧ୍ୟ ଶଙ୍କରାଚାର୍ଯ୍ୟ ନିଜେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଏବଂ କହିଥିଲେ କି ଏ ପ୍ରସଙ୍ଗରେ ଖାସ କରି ମୁଁ ଆଲୋଚନା କରିବାକୁ ଚାହୁଁଛି ଏବଂ ନିଜେ ଆଇନ ମନ୍ତ୍ରୀ ଏବଂ ଆସନ୍ତୁ, ପ୍ରଶାସନ ମଧ୍ୟ ଆସୁ, ମୁଁ ଏ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛି, ଅପେକ୍ଷା ମଧ୍ୟ କରିଛି।
ତ ପ୍ରକୃତରେ ସରକାରଙ୍କ ଆଭିମୁଖ୍ୟ ଜଣାପଡୁଛି।
କିନ୍ତୁ ସେତେବେଳେ ମଧ୍ୟ ନୀରବ ଥିଲେ। ଏବେ ବି ମଧ୍ୟ ଆଇନ ମନ୍ତ୍ରୀ କିମ୍ବା ପ୍ରଶାସନ ନୀରବ, କେହି ବି କୌଣସି ଉତ୍ତର ଦେଉନାହାନ୍ତି ବା ପ୍ରତିକ୍ରିୟା ଦେଉନାହାନ୍ତି।
ନିଶ୍ଚୟ ଦେଖିବା ତାହେଲେ ଆମେ ତମାମ ବିରୋଧୀ ଦଳର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ଦେଖିବେ ତାହେଲେ କିଛି ସମୟ ତଳେ ମଧ୍ୟ ଯୋଉ ପ୍ରତିକ୍ରିୟା ଆସିଛି ସମୀର ମହାନ୍ତି, ବିଜେପି ସଭାପତି, ରାଜ୍ୟ ସଭାପତିଙ୍କର, ସେ ମଧ୍ୟ ଯୋଉ କଥା କହିଛନ୍ତି ଯେ ଗଜପତିଙ୍କ ଅନୁରୋଧକୁ ସରକାର ରକ୍ଷା କରିବା କଥା। ଏବଂ କୋଉଠି ନା କୋଉଠି ଯେହେତୁ ଗୋଟେ ପ୍ରକାରର ଆଭିମୁଖ୍ୟ ଚାପ ସୃଷ୍ଟି ହେଲାଣି, କାହିଁକି ନା ଖୋଦ୍ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଯୋଉ କଥା କହୁଛନ୍ତି, ତାଙ୍କ କଥା କଣ ସରକାର ଏଡେଇ ଯିବେ? ସରକାର କଣ ଶୁଣିବେ ନାହିଁ? ସରକାର କଣ ଅନ୍ତତଃ ଚେଷ୍ଟା କରିବେ ନାହିଁ ରଥଯାତ୍ରା ପାଇଁ କି ସୁପ୍ରିମକୋର୍ଟ ପୁଣି ଆଉଥରେ ପୁନର୍ବିଚାର ହଉ ବୋଲି? ସୁପ୍ରିମକୋର୍ଟ ଯାହା ନିର୍ଣ୍ଣୟ ଆସିବ ତାହା ତ ଭିନ୍ନ କଥା, କିନ୍ତୁ ଅନ୍ତତଃ ପୁନର୍ବିଚାର ପାଇଁ ଏତେ ଗୁଡ଼ିଏ ସାଧାରଣ ଲୋକ, ଭକ୍ତ, ସେବାୟତ ଏମାନେ ଯାଇକି ପିଟିସନ କରିବା, ତା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଅନୁରୋଧ କରିବା ପରେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ କଣ, ଓଡ଼ିଶା ସରକାର କଣ ଚାହୁଁଛନ୍ତି ତା ଉପରେ, ଏ ନେଇକି ଆସନ୍ତା ଗତ 24 ଘଣ୍ଟା ଭିତରେ କୌଣସି ପ୍ରକାର ମତାମତ ପ୍ରତିକ୍ରିୟା ଆସିନାହିଁ। ତାହା ହିଁ ସବୁଠାରୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସଂଶୟକୁ ବଢଉଛି, ଯେହେତୁ ସମୟ ଅତିବାହିତ ହେଇ ହେଇ ଚାଲିଛି। ରଥଯାତ୍ରା ପାଇଁକି ଆସନ୍ତାକାଲି ଯୋଉ କଥା କୁହାଯାଉଛି ଗୋଟିଏ ଦିନ, ତାପରେ ରଥଯାତ୍ରା, ସେ ଦୃଷ୍ଟିରୁ ସମୟ ଆଉ ନାହିଁ। ତ ୟା ପରେ ରାଜ୍ୟ ସରକାର କଣ ପଦକ୍ଷେପ ନେବେ? ମୁଖ୍ୟମନ୍ତ୍ରୀ ଅନ୍ତତଃ ଏଇ ବିଷୟରେ ମୁହଁ ଖୋଲିବା ଦରକାର, ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେବା ଦରକାର ଗଣମାଧ୍ୟମକୁ ଯେ ପ୍ରକୃତରେ ଏ ନେଇକି ସରକାର କଣ ବିଚାର କରୁଛନ୍ତି, କଣ ପଦକ୍ଷେପ ନେଉଛନ୍ତି। ଯୋଉ କଥା ଗଜପତି ମହାରାଜା କହିଛନ୍ତି ଯେ ଅନ୍ୟ ବ୍ୟକ୍ତି ବିଶେଷ ତ ଯାଇଛନ୍ତି, ରାଜ୍ୟ ସରକାର ଆପ୍ରୋଚ କରନ୍ତୁ ସୁପ୍ରିମକୋର୍ଟକୁ, ରାଜ୍ୟ ସରକାର ନିଜେ ଯାଇ କୁହନ୍ତୁ ଯେ ୟାର ପାର୍ସିଆଲ ମୋଡିଫିକେସନ ଇଣ୍ଟରିମ ନିର୍ଦ୍ଦେଶ କରାଯାଉ ବୋଲି।
ବିଲକୁଲ।
କିନ୍ତୁ ସରକାରଙ୍କ ଆଭିମୁଖ୍ୟ କଣ ତାହା ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ନା ତ ମୁଖ୍ୟମନ୍ତ୍ରୀ ନା ଆଇନ ମନ୍ତ୍ରୀ କେହି ବି ମୁହଁ ଖୋଲୁନାହାନ୍ତି କି କୌଣସି ସୋସିଆଲ ମିଡିଆରେ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମ ତାଙ୍କର ପ୍ରତିକ୍ରିୟା ଜଣାପଡୁନାହିଁ। ରଶ୍ମିରଞ୍ଜନ।
ତ ଭିନ୍ନ ଭିନ୍ନ ପକ୍ଷ ତରଫରୁ ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ ହୋଇଛି ପୁନଃ ବିଚାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମେନ୍ କଥା ହେଉଛି କି ସରକାରଙ୍କ ତରଫରୁ ସେଭଳି କୌଣସି ପଦକ୍ଷେପ ବା ପ୍ରତିକ୍ରିୟା ରହିନାହିଁ। ଏପର୍ଯ୍ୟନ୍ତ ସରକାର ମଧ୍ୟ ନୀରବ ରହିଛନ୍ତି। ଖାସ କରି ଗଜପତିଙ୍କ ଚିଠି ଏବଂ ଶଙ୍କରାଚାର୍ଯ୍ୟଙ୍କ ଏଭଳି ପ୍ରତିକ୍ରିୟା ବା କ୍ଷୋଭ ପରେ ମଧ୍ୟ କୌଣସି ଯେ ଦେଖିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଇନ ମନ୍ତ୍ରୀ, କେହି ବି ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ଓଟିଭି ନ୍ୟୁଜ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।